ରାଜ୍ୟରୁ ଚିହ୍ନଟ ହେଲେ ଆଉ 1503 ଆକ୍ରାନ୍ତ। ଆଜି ବି ଗଞ୍ଜାମରୁ ସର୍ବାଧିକ 491 ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ 223, କଟକରୁ 136 ଏବଂ 28 ଜିଲ୍ଲାରୁ 1503 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଆଜି ମଧ୍ୟ ରାଜ୍ୟରୁ 1503 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଗଞ୍ଜାମରୁ ସର୍ବାଧିକ, ପ୍ରତିଦିନ ପରି ଆଜି ମଧ୍ୟ ଗଞ୍ଜାମରୁ ସବୁଠୁ ଅଧିକ 491 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ମଧ୍ୟ ତା ତଳକୁ ରହିଛି, ଖୋର୍ଦ୍ଧାରୁ 223 ପଜିଟିଭ ଚିହ୍ନଟ ହୋଇଛନ୍ତି, କଟକରୁ 136 ଏବଂ ମୋଟାମୋଟି ଭାବରେ 28 ଜିଲ୍ଲାରୁ 1503 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଆଜି ମଧ୍ୟ ଲୋକାଲ କେସ୍ 501 ରହିଛି। କୋଉଠି ନା କୋଉଠି ଲୋକାଲ କେସ୍ ମଧ୍ୟ ପ୍ରତିଦିନ ଚିନ୍ତା ବଢ଼ାଉଛି। ଆଜି ମଧ୍ୟ 501 ଲୋକାଲ କେସ୍ ରହିଛି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ହରିହର, ଗୋଟେ ପ୍ରକାର କହିପାରିବା ପ୍ରତିଦିନ ପରି ଆଜି ମଧ୍ୟ 1503 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କେସ୍ ଆଜି ମଧ୍ୟ 501, ଚିନ୍ତାଜନକ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପଜିଟିଭ ସଂଖ୍ୟା 1500 ପାର କରିଛି, ଅର୍ଥାତ୍ 1503 ନୂଆ ପଜିଟିଭ କେସ୍ ଆସିଛି, ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 1002 ଏବଂ ଲୋକାଲ କଣ୍ଟାକ୍ଟ ଅଛନ୍ତି 501 ଏବଂ ସବୁଠୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 491 ଜଣ ପଜିଟିଭ ହେଇଛନ୍ତି। ଠିକ ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ 223 ଏବଂ କଟକରେ 136, ଗଜପତିରେ 73, ସୁନ୍ଦରଗଡ଼ରେ 57 ଏଭଳି ଭାବରେ ପଜିଟିଭ ଚିହ୍ନଟ, ରାୟଗଡ଼ାରେ 68 ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ସମୁଦାୟ ଯଦି ରାଜ୍ୟରେ ପଜିଟିଭ ସଂଖ୍ୟା ଦେଖିବେ, 26,892 ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି। ଏବଂ ଏକଥା କୁହାଯିବ ଯେ ଯେଭଳି ଭାବରେ ଗଞ୍ଜାମ ଏବଂ ଖୋର୍ଦ୍ଧା ସବୁଠୁ ବିପଦରେ ଅଛି ବା ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ସବୁଦିନ ଆପଣ ଦେଖିବେ ଗତ 8-10 ଦିନ ହବ ପ୍ରତ୍ୟେକ ଦିନ ଗଞ୍ଜାମ ଏବଂ ଖୋର୍ଦ୍ଧା ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଆଜି ମଧ୍ୟ ଗଞ୍ଜାମରେ 491, ଖୋର୍ଦ୍ଧାରେ 223 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ଗଞ୍ଜାମ ଏବଂ ଖୋର୍ଦ୍ଧା ବର୍ତ୍ତମାନ ସବୁଠୁ ଜଟିଳ ସ୍ଥିତିରେ ଅଛି ଏବଂ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଯଦିଓ ସେ ନେଇ ରାଜ୍ୟ ସରକାର ମଧ୍ୟ ଏଠି ଲକଡାଉନ ଘୋଷଣା କରିଛନ୍ତି 31 ତାରିଖ ପର୍ଯ୍ୟନ୍ତ, କିନ୍ତୁ ତା ସତ୍ତ୍ୱେ ଅନେକ କିଛି ପ୍ରିକସନ ମେଜର୍ସ ମଧ୍ୟ ନିଆଯାଉଛି ଏବଂ କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି। ଯେହେତୁ ପଜିଟିଭ ସଂଖ୍ୟା ବଢୁଛି ଏବଂ ସେ ଅନୁସାରେ ବର୍ତ୍ତମାନ ଯୋଉ ରାଜ୍ୟରେ ଏଇ ଯୋଉ ସଂଖ୍ୟା ଅଧିକ ହଉଛି, ଗଞ୍ଜାମ ଏବଂ ଖୋର୍ଦ୍ଧା ହଉଛି ସବୁଠୁ ଖରାପ ସ୍ଥିତିରେ ରହୁଛି। ତ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ବଢି ବଢି ଯାଉଛି। ଏବଂ ସେଥିପାଇଁ ଆପଣ ଦେଖିବେ କ୍ୟାପିଟାଲ ହସ୍ପିଟାଲ ହଉ ବା ଏମକେସିଜି ଯୋଉ ବ୍ରହ୍ମପୁର ହଉ, ସେଠି ମଧ୍ୟ ପ୍ଲାଜମା ଥେରାପି ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଭଳିଆ ପଜିଟିଭ ସଂଖ୍ୟା ଯୋଉ ବଢୁଛି 1500, 1300, ଏଭଳିଆ ଯୋଉ ପଜିଟିଭ ପ୍ରତ୍ୟେକ ଦିନ ଆସୁଛି, ତାହା ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଏବଂ ସମସ୍ତଙ୍କୁ ଭୟଭୀତ କଲା ଭଳିଆ ତଥ୍ୟ ସବୁଦିନ ଆସୁଛି। ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ଆଜି ଯଦି ଆପଣ ଦେଖିବେ,
କିନ୍ତୁ ହରିହର, ଲୋକାଲ କେସ୍ ଅଧିକରୁ ଅଧିକ ବଢିବା ଇଏ ଆମ ପାଇଁ ସବୁଠୁ ଚିନ୍ତାଜନକ କି? କାରଣ ଆଜି ମଧ୍ୟ ଲୋକାଲ କେସ୍ 501 ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଦିନ ଲୋକାଲ କେସ୍ ମଧ୍ୟ ବା ସ୍ଥାନୀୟ ସଂକ୍ରମଣ ବଢି ବଢି ଯାଉଛି। ଆଜି ମଧ୍ୟ 501 ସ୍ଥାନୀୟ ସଂକ୍ରମଣ ବଢିଛି ଏବଂ ସ୍ଥାନୀୟ ସଂକ୍ରମଣ ଯେହେତୁ ବଢୁଛି, ତ ଏମାନେ କିଭଳି ଭାବରେ ପଜିଟିଭ ହଉଛନ୍ତି ଏବଂ ଯେହେତୁ ଏଇ ଯୋଉ ଲକଡାଉନ ପିରିୟଡରେ ଅଧିକ କଣ୍ଟାକ୍ଟ ଟ୍ରେସିଂ, ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କର ଅଧିକ କଣ୍ଟାକ୍ଟ ଟ୍ରେସିଂ ହଉଛି ଏବଂ ଘରକୁ ଘର ଡୋର ଟୁ ଡୋର ସର୍ଭେ ହଉଛି, ଯୋଉମାନେ ସିମ୍ପଟୋମେଟିକ ଅଛନ୍ତି ତାଙ୍କର ଟେଷ୍ଟ କରାଯାଉଛି, ବୋଧହୁଏ ସେଥିପାଇଁ ଅଧିକ ପଜିଟିଭ ଆସୁଛନ୍ତି। ଏବଂ ଆଜି ଯଦି ଦେଖିବେ, ଆଜି ବି ରାଜ୍ୟରେ 9327 ଟେଷ୍ଟ କରାଯାଇଛି, ଯୋଉଥିରେ ଏଇ ପଜିଟିଭ ସଂଖ୍ୟା ଆସିଛି। ତ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି ଏବଂ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଟେଷ୍ଟିଂରେ ମଧ୍ୟ ଯଦିଓ ଅଧିକ କରାଯାଇଛି, କିନ୍ତୁ କିଛି ଦିନ ପୂର୍ବରୁ କ୍ୟାବିନେଟ ସେକ୍ରେଟାରୀ ମଧ୍ୟ ଗୋଟେ ସମୀକ୍ଷା କରିଥିଲେ, ସେଥିରେ କହୁଥିଲେ ଯେ ଓଡିଶାରେ ଆଉ ଅଧିକ ଟେଷ୍ଟର ଆବଶ୍ୟକତା ଅଛି। ତ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅଧିକ ଟେଷ୍ଟ କିଭଳି ଭାବରେ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି। ଆଉ ଅଧିକ ଟେଷ୍ଟର ଆବଶ୍ୟକତା ଅଛି, ଯେହେତୁ ବର୍ତ୍ତମାନ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ଡେଥ୍ ସଂଖ୍ୟା ମଧ୍ୟ ଆପଣ ଦେଖିବେ, ଗତକାଲି 10 ଆସିଥିଲା, ତା ପୂର୍ବରୁ 10 ଆସିଥିଲା, ଆଜି ବର୍ତ୍ତମାନ କେତେ ବର୍ତ୍ତମାନ ଡେଥ୍ ହେଇଛି ତା ବର୍ତ୍ତମାନ ଅପଡେଟ୍ ଆସିନାହିଁ। କିନ୍ତୁ ଏସବୁ ସ୍ଥିତି, ଏସବୁ ଜିଲ୍ଲାରେ ସ୍ଥିତି ସଙ୍ଗୀନ ଅଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖିବେ କନ୍ଧମାଳରେ 73 ମଧ୍ୟ ଚିହ୍ନଟ ହେଇଛନ୍ତି ଏବଂ କେବଳ ଏଇ ଯୋଉ ଯୋଉ ଜାଗାରେ ଲକଡାଉନ ହେଇଛି ତାହା ନୁହେଁ, ଲକଡାଉନ ବାହାରେ ଯୋଉ ଯୋଉ ଜିଲ୍ଲା ଅଛି ସେଠି ମଧ୍ୟ ଅଧିକ ପଜିଟିଭ ହଉଛନ୍ତି। ଯେମିତି କେନ୍ଦୁଝରରେ 43 ଅଛି, କୋରାପୁଟରେ 30, କେନ୍ଦୁଝରରେ 43, କୋରାପୁଟରେ 34, ମାଲକାନଗିରିରେ 34, ମୟୂରଭଞ୍ଜରେ 28, ରାୟଗଡ଼ାରେ 68, ସୁନ୍ଦରଗଡ଼ 57। ତ ଏସବୁ ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି, ଗଜପତିରେ 73। ତ କୋଉଠି ନା କୋଉଠି କେବଳ ଲକଡାଉନରେ ଯୋଉ ଜିଲ୍ଲା ଅଛି ସେ ଜିଲ୍ଲାକୁ ଛାଡିକି ଅନ୍ୟ ଜିଲ୍ଲାରେ ମଧ୍ୟ ପଜିଟିଭ ବଢି ବଢି ଆସୁଛି। ତ ସେଥିପାଇଁ ଜୁଲାଇ 31ରେ ଯେତେବେଳେ ଲକଡାଉନ ସରିଯିବ, ତାପରେ ସରକାର କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାହା ବି ଗୋଟେ ବଡ ପ୍ରଶ୍ନ। ବର୍ତ୍ତମାନ ଯେହେତୁ ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି, 1500 ଆଜି ପଜିଟିଭ ହେଇଛି, 1503 ପଜିଟିଭ।
ତ ପ୍ରତିଦିନ ପଜିଟିଭ ସଂଖ୍ୟା ବଢୁଛି। ଆଜି ମଧ୍ୟ 1503 ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଯେଉଁଥିରୁ ଯଦି ଦେଖିବା ଲୋକାଲ କେସ୍ 501 ରହିଛି, 1002 କ୍ୱାରେଣ୍ଟିନ୍ କେସ୍ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଶୋକ, ଆଜି ମଧ୍ୟ ଗଞ୍ଜାମରୁ 491। ଅଶୋକ,
କହିବା ତାହେଲେ ଗୋଟେ ଚିନ୍ତାଜନକ ପରିସ୍ଥିତି ଆଡକୁ ମୁହାଁଉଛି ଗଞ୍ଜାମ ଜିଲ୍ଲା। କାରଣ ଆପଣ ଦେଖୁଥିବେ ଯେ ଗତ କିଛି ଦିନ ଧରି ସଂଖ୍ୟା କମିବାର ନାଁ ଧରୁନାହିଁ। ତେବେ ଯଦି କହିବା ତାହେଲେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଗୋଟିଏ ପଟେ ବଢୁଛି, ଏପଟେ ଆଉ 31 ତାରିଖ ଦିନ ଏଇ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଲକଡାଉନ କରାଯାଇଛି, ଘୋଷଣା କରାଯାଇଛି, ତାର ମଧ୍ୟ ଅବଧି ପୁରୁଛି। ଏବଂ ଅବଧି ପୁରିବା ପୂର୍ବରୁ ଗତକାଲି ରାତିରେ ଯେମିତି ଜିଲ୍ଲାପାଳ ଏକ ଭିଡିଓ ବାର୍ତ୍ତାରେ ଜଣାଇଛନ୍ତି ଯେ କଡାକଡି କରିବା ପାଇଁ ଲକଡାଉନକୁ, କାରଣ ଯେଉଁଭଳି ଭାବେ ଦୋକାନ, ଗ୍ରୋସରୀ ଦୋକାନ ରହିଛି, ସେଗୁଡ଼ିକୁ ମଧ୍ୟ ଗୋଟେ 5ଟି ନିୟମ, ପଞ୍ଚସୂତ୍ରୀ ନିୟମ ଲାଗୁ କରିଛନ୍ତି। ଏବଂ ବିଶେଷ କରି ଯେମିତି ଯେ ଗ୍ରାହକ ମାନଙ୍କର ଠିକଣା ରଖିବା ଏବଂ ଗ୍ଲୋଭ୍ସ ପିନ୍ଧିବା, ଦୁଇଟି ବ୍ୟାରିକେଡ କରିବା ଦୋକାନ ଆଗରେ, ଯାହାଫଳରେ କି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଦେଖନ୍ତୁ ରଶ୍ମି, କୋଉଠି ନା କୋଉଠି ଯେମିତି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେ ନିୟମ କରାଯାଇଥିଲେ ମଧ୍ୟ, ଆପଣ ଜାଣିଥିବେ ଯେମିତି ଗତ ମାର୍ଚ୍ଚ ମାସରୁ କଡାକଡି ଭାବେ ନିୟମ ସବୁ ଲାଗୁ କରାଯାଇଛି, ତଥାପି କମିବାର ନାଁ ଧରୁନାହିଁ ଆକ୍ରାନ୍ତଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା। ତେବେ ବର୍ତ୍ତମାନ 31 ପରେ ଆଉ କଣ ରଣନୀତି ବଦଳାଉଛନ୍ତି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ, ତା ଉପରେ ବି ସମସ୍ତଙ୍କ ନଜର ରହିଛି ରଶ୍ମି।
ଏବଂ ଅଶୋକ, ଯଦି କହିବା ତେବେ ଯେହେତୁ ଟେଷ୍ଟିଂ ଗଞ୍ଜାମରେ ଅଧିକା ହେଉଛି, ଗଞ୍ଜାମରେ ରିପୋର୍ଟ ମଧ୍ୟ ପଜିଟିଭ ଅଧିକା ଆସୁଛି, ଇଏ ଗୋଟେ ପ୍ରକାର କଥା କହିବି। ଏବଂ ତା ସହିତ ସବୁଠୁ ବଡ଼ ଚିନ୍ତାଜନକ ସ୍ଥିତି ହେଉଛି କି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ।
ହଁ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଯେଭଳି ଭାବେ ବଢୁଛି, ଆପଣ ଜାଣିଥିବେ ଯେ ପ୍ରଥମେ ମେ 10 ତାରିଖ ଦିନ ଗଞ୍ଜାମରେ ପ୍ରଥମ ମୃତ୍ୟୁ ଘଟିଥିଲା ଏବଂ ମେ, ଜୁନ, ଜୁଲାଇ ଏଇ ଭିତରେ ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ମୃତ୍ୟୁ ସଂଖ୍ୟା ବହୁତ ଅଧିକ ରେ ପହଞ୍ଚିଲାଣି। ତେବେ ଦେଖନ୍ତୁ, ଏହାକୁ ନେଇକି ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସ୍ୱାସ୍ଥ୍ୟ ସେବାକୁ ନେଇକରି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଯଦି କହିବା ତାହେଲେ ଦେଖନ୍ତୁ, କୋଭିଡ ହସ୍ପିଟାଲ ରହିଛି, ଟାଟା କୋଭିଡ ହସ୍ପିଟାଲ ବହୁତ ଆଗରୁ ବ୍ରହ୍ମପୁର ରହିଛି। କିନ୍ତୁ ଯଦି କହିବା ତାହେଲେ ସେଠାରେ କିଭଳି ଭାବେ ଚିକିତ୍ସା ଚାଲୁଛି ଏବଂ ଯେମିତି ଭୁବନେଶ୍ୱରର ହାଇଟେକ୍ ସଂସ୍ଥା ହଉ କିମ୍ବା କଟକର ଅଶ୍ୱିନୀ ସଂସ୍ଥା ହଉ, ଏଇ ଦୁଇଟି ଯଦିଓ ବ୍ରହ୍ମପୁର ଦୁଇଟି ହସ୍ପିଟାଲର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର କାର୍ଯ୍ୟ କେବେଠାରୁ ଆରମ୍ଭ ହଉଛି ଏବଂ ସେମାନଙ୍କର ଚିକିତ୍ସା ପ୍ରଣାଳୀ କିଭଳି ରହୁଛି, ଏସବୁ ଉପରେ ବର୍ତ୍ତମାନ ନଜର ରହିଛି। କାରଣ ଦେଖନ୍ତୁ, ଆପଣ ଜାଣିଥିବେ ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ରହିଛନ୍ତି କୋଭିଡ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଏବଂ ସମସ୍ତ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଯଦି ଏ ସମ୍ପର୍କରେ ଆମେ ଯେତେବେଳେ ବି ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରୁଛୁ, ସେ ଯାହା ସୂଚନା ଦଉଥିଲେ ଯେ ଆଉ କିଛି ଦିନ ପରେ ଏହାର ସମାଧାନ ହେଇଯିବ ଏବଂ ଯେଭଳି ଭାବେ ନୂଆ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଆସିବା ପରେ ଏବଂ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଠିକ ଭାବେ ଚିକିତ୍ସା କରାଯିବ, ଯାହାଫଳରେ ଯୋଉ ସଂଖ୍ୟା ବି କମି ଯାଇପାରେ। ଅନ୍ୟପକ୍ଷେ ଦେଖନ୍ତୁ ରଶ୍ମି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେମିତିକି ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ବଢିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ଏହାର କାରଣ ମଧ୍ୟ ହେଉଛି ଯେ ଅଧିକ ସଂଖ୍ୟାରେ ସ୍ୱାବ ଟେଷ୍ଟ ମଧ୍ୟ କରାଯାଉଛି, ଲୋକଙ୍କର ପରୀକ୍ଷା ନିରୀକ୍ଷା କରାଯାଉଛି, ଯାହାଫଳରେ ଅଧିକ ସଂଖ୍ୟାରେ ପଜିଟିଭ ବାହାରୁଛି। ଏଥିରେ କୌଣସି ଆତଙ୍କିତ ହେବା ନାହିଁ ବୋଲି।
ତ ଅଧିକ ସ୍ୱାବ୍ ଟେଷ୍ଟ ହେଉଛି, ତେଣୁ ଗଞ୍ଜାମରେ ଅଧିକ ମଧ୍ୟ ପଜିଟିଭ କେସ୍ ଆସୁଛି। ଆଜି ଗଞ୍ଜାମରୁ 491। ତେବେ ଆଜି ରାଜ୍ୟରେ ମୋଟ ଉପରେ 1503 କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି। ତେବେ ଯେଉଁଥିରୁ କ୍ୱାରେଣ୍ଟିନ୍ରେ 1002 କେସ୍ ରହିଛି ଏବଂ ଲୋକାଲ କଣ୍ଟାକ୍ଟ ଆଜି 501 ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।